ହ୍ୟାଲୋ ଭାଇ, ଜୟ ଜଗନ୍ନାଥ, ନମସ୍କାର। ଭିଡ଼ିଓଟି ଷ୍ଟାର୍ଟ ହେଉଛି ଆମର କୁନମୁନ ପାଖରୁ। ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ, ୟାର ଦେହରୁ ତୁଳା ବାହାର କରିକି ତାକୁ ବଢ଼ିଆ ସେ ଗାଧୋଇ ସାରିଲା ପରେ ତା ଦେହରେ ତୁଳା ବି ଆମେ ମାନେ ଭର୍ତ୍ତି କରିଦେଇଥିଲୁ। ଦେନ୍ ତାକୁ ଟିକେ ଖରା ଖାଇବାର ଥିଲା, ତ ସେ ଯାଇକି ଛାତ ଉପରେ ଖରା ଖାଉଥିଲା। ଦେନ୍ ତାକୁ ଶୁଖାଶୁଖି କରିକି ଆସିକି ମୁଁ ଲଞ୍ଚ କରିଦେଇଥିଲି। ଆଉ ମୋ ଫୋନ୍ରେ ଯେହେତୁ ଚାର୍ଜ ନଥିଲା, ମୁଁ ଚାର୍ଜ ବସେଇକି ଭାଇ ଶୋଇ ହିଁ ପଡ଼ିଥିଲି। ଆଉ 4ଟା ବେଳେ ଉଠିଲା ପରେ ମୋ ଫରମାଇଶରେ ମମି କରିଦେଇଥିଲା ଚାହା ପକୋଡ଼ି। ତାକୁ ଖାଇସାରିଲା ପରେ ସନ୍ଧ୍ୟାବେଳେ ଭାଇ ସହିତ ପଳେଇଲି ମାର୍କେଟ ଚିକେନ୍ ଆଣିବା ପାଇଁ। ଆଉ ଆକ୍ଚୁଆଲି ମୁଁ ଏବେ ବହୁତ ଦିନ ହେବ ରୋଷେଇବାସ କିଛି କରୁନଥିଲି, କାରଣ ଟିକେ ଅଳସୁଆମି ଆସିଯାଇଥିଲା ନା, ସେଥିପାଇଁ। ତ ମୋତେ ଆଜି କ'ଣ ପାଇଁ କେଜାଣି ଇଚ୍ଛା ହେଲା ଟିକେ ଚିକେନ୍ ତରକାରୀ ବନେଇବା ପାଇଁ। ସେପଟେ ପୁରା ମୁଁ ସବୁକୁ ମସଲାକୁ କଷାକଷି କରିଦେଲି। ତାପରେ ଏଠି ଗରମ ପାଣି ଟିକେ ପକାଇଦେଲି। ଆଉ ଜାଣିଛନ୍ତି ତ, ତରକାରୀରେ ଗରମ ପାଣି ପଡ଼ିଲେ ତାର ଟେଷ୍ଟ ପୁରା 3 ଗୁଣ ବଢ଼ିଯାଏ, ତ ସେଥିପାଇଁ। ଆଉ ଏଠି ମୁଁ ଦେଖିପାରୁଥିବି, ଆଳୁକୁ କଷିସାରିଲା ପରେ ଚିକେନ୍ ପକାଇ ପୁରା କଷିଦେଲି। ଆଉ ତାକୁ ଟିକେ 2 ମିନିଟ୍ ଘୋଡ଼େଇକି ଛାଡ଼ିଦେଲି, କାହିଁକିନା ତା ଭିତରେ ଟିକେ ପାଣି ବାହାରିବେ। ଆଉ ସେଇ ଭିତରେ ଦେଖିପାରୁଥିବେ, ଏବେ ଯେଉଁ ଏତେ ଦିନ ହେଲା ଖରା ହେଉଛି, ଆଉ ସେଇ ଭିତରେ ବହୁତ ଜୋର ଗରମ ବି ଲାଗୁଛି। ଏତିକି ସବୁ ଭିତରେ ମୋର ଚିକେନ୍ ତରକାରୀ ପୁରା ରେଡ଼ି, ତା ସହିତ ରୁଟି ବି ରେଡ଼ି। ମୁଁ ଚାଲିଲି ଡିନର କରିବା ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ।